ଯୁବନେତା ମୁରଲୀ ମୋହନଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ତୁଳସୀ ନଗର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଜୀବନ ବିନ୍ଦୁ ଓ ରେଡକ୍ରସ ରକ୍ତ ଭଣ୍ଡାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜୁ ଜନତା ଦଳର ଜଣେ ଯୁବ ନେତା ତଥା ଦଳର ଉପସଭାପତି ଶ୍ରୀ ଆର୍. ମୁରଲୀ ମୋହନଙ୍କ 43ତମ ଜନ୍ମଦିନ ମହାଆଡମ୍ବରରେ ପାଳନ କରାଯାଇଛି।
ଜନ୍ମଦିନ ପାଳନଟା ଗୁରୁତ୍ୱ ନାହିଁ, କିନ୍ତୁ ଆମର ଯେଉଁ ଆଜିକି 13 ବର୍ଷ ହେଲା ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛନ୍ତି, ସେଇଟା ପାଇଁ ବହୁତ ଗୁରୁତ୍ୱ ଦିଆହେଉଛି। ଆଜିକି 13 ବର୍ଷ ହେଲା ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମର 15 ନମ୍ବର ୱାର୍ଡ଼ରେ ଆମର ୱାର୍ଡ଼ ବାସିନ୍ଦା, ତା ସହିତ ଆମର ରାଧାକୃଷ୍ଣ ବଣିକ ସଂଘର ସମସ୍ତ ମେମ୍ବର ଏବଂ ଆମର ଫ୍ରେଣ୍ଡସ୍ ଫର୍ ଏଭର୍ ସମସ୍ତ ମିଳିତ ଆନୁକୂଲ୍ୟରେ ଏହି ବ୍ଲଡ଼ କ୍ୟାମ୍ପ ହେଉଛି। ଆଜିକି 13 ବର୍ଷ ହେଲା ହେଉଛି ଏବଂ ଖୁସି ଲାଗୁଛି ଯେ ଆଜି ଆମର ବ୍ଲଡ଼ କ୍ୟାମ୍ପରେ ସମସ୍ତେ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଆସିକିରି ଆଜି ନିଜ ଇଚ୍ଛାରେ ତାଙ୍କର ବ୍ଲଡ଼ ଡୋନେଟ୍ କରୁଛନ୍ତି। ବହୁତ ଖୁସିରେ ଉତ୍ସାହ ସହ ଡୋନେଟ୍ କରୁଛନ୍ତି। ଦେଖନ୍ତୁ, ମୁଁ ଏଇ ଯେ ପୂର୍ବରୁ ମୁଁ ଦୁଇ ଦୁଇ ଥର କର୍ପୋରେଟର, ବର୍ତ୍ତମାନ ମୋର ସହଧର୍ମୀ ୱାଇଫ୍ କର୍ପୋରେଟର ଅଛନ୍ତି। ଯେହେତୁ ମୁଁ ଲୋକଙ୍କ ସହିତ ପୁରା ଜଡ଼ିତ ଅଛି, ସବୁ କ୍ଷେତ୍ରରେ ମୁଁ ଲୋକଙ୍କ ସହିତ ରହୁଛି, ସେଥିପାଇଁ ସେମାନେ ସବୁବେଳେ ଜାନୁଆରୀ 20ରେ ସବୁବେଳେ ସେମାନେ ଜଗିକି ରହିଥାନ୍ତି, କେବେ ଜାନୁଆରୀ 20 ଆସିଲେ ଆମେ ସୋସିଆଲ ୱାର୍କ କିଛି କରିବା। ଯେମିତିକି ଆମର ଆଜି ହେଉଛି ବ୍ଲଡ଼ କ୍ୟାମ୍ପ, ତା ସହିତ ଦେଖିବେ I camp ହେଉଛି ଏବଂ ହେଲ୍ଥ କ୍ୟାମ୍ପ ହେଉଛି, ବିଏମ୍ସି ତରଫରୁ ଆରେଞ୍ଜ କରାଯାଇଛି। ମୁଁ ଶୁଭେଚ୍ଛାମାନଙ୍କୁ ବାର୍ତ୍ତା ଦେବି ଯେ ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆସିକିରି ଆଜି ଆମର ଦେଖନ୍ତୁ, କ୍ୟାମ୍ପ ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା, ଇନଗ୍ରେସନରେ ଆମର ଦକ୍ଷିଣାଞ୍ଚଳ ଡିଆଇଜି ଆଇଜି ସାର୍ ସତ୍ୟବ୍ରତ ଭୋଇ ସାର୍ ମୁଖ୍ୟ ଅତିଥି ରୂପେ ଆସିଥିଲେ। ତା ସହିତ ଆମର ଆସିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମହୋଦୟ, ଯିଏକି ସମସ୍ତ ଯୁବକମାନଙ୍କର ପ୍ରିୟ। ତା ସହିତ ଆସିଥିଲେ ଆମର ମେୟର ମହୋଦୟା ସଂଘମିତ୍ରା ଦଳେଇ ମଧ୍ୟ ଆସିଥିଲେ, ଡେପୁଟି ମେୟର ବିବେକ ରେଡ୍ଡି ଆସିଥିଲେ ଏବଂ ସମସ୍ତ ଆମର ଚାଉ ପଟ୍ଟନାୟକ ସାର୍, ଯିଏକି ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଅଛନ୍ତି, ସିଏ ବି ଆସିଥିଲେ ଏବଂ ସମସ୍ତ କର୍ପୋରେଟର ଆସି ପ୍ରାୟ ମାନେ 3-4 ଘଣ୍ଟା ରହିକିରି ସେମାନେ ସବୁ ନିଜେ ବି ସେମାନେ ନିଜେ ବ୍ଲଡ଼ ଡୋନେଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଯୁବପିଢ଼ିକି ଗୋଟେ ଆହ୍ୱାନ କରିବାକୁ ଚାହିଁବି ଯେ ସମସ୍ତେ ଜନ୍ମଦିନରେ କିଛି ନା କିଛି ସୋସିଆଲ, ଏଇଭଳି ସୋସିଆଲ ୱାର୍କ କରି ଜନ୍ମଦିନ ପାଳନ କଲେ ବହୁତ ଖୁସି ଲାଗିବ ଏବଂ ଖୁସି ମିଳିବ।
ବର୍ତ୍ତମାନ ବ୍ରହ୍ମପୁର ଅର୍ବାନ ବ୍ୟାଙ୍କର ସଭାପତି ରୂପେ ଦାୟିତ୍ୱ ଗ୍ରହଣ କରିଥିବା ଆର୍. ମୁରଲୀ ମୋହନଙ୍କ ଜନ୍ମଦିନକୁ ରାଧାକୃଷ୍ଣ ବଣିକ ସଂଘ, ଫ୍ରେଣ୍ଡ୍ସ ଫୋର ଏଭର୍ ଓ 15 ନମ୍ବର ୱାର୍ଡର ଅଞ୍ଚଳବାସୀ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି ଅବସରରେ ଏକ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ତଥା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମହାନଗର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ବରିଷ୍ଠ ବିଜେଡି ଭୀମସେନ ଦଳାଇ, ସମାଜସେବୀ ଅରକ୍ଷିତ ଜେନା, ବ୍ରହ୍ମପୁର ମହାନଗର ସମସ୍ତ କର୍ପୋରେଟର ଏବଂ ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଦେଖ, ମୁରଲୀ ଭାଇ ଜଣେ କହିବାକୁ ଗଲେ ଏକଧାରାରେ ସେ ଗୋଟେ ଆମର ଯୁବ ନେତା ତଥା ସେ ତିନି ତିନି ଥରର ଏ ଅଞ୍ଚଳର କର୍ପୋରେଟର ତଥା ତାଙ୍କର ସହଧର୍ମିଣୀ ବର୍ତ୍ତମାନ ସେ ବି କର୍ପୋରେଟର ଅଛନ୍ତି। ଲୋକଙ୍କର ଉତ୍ସାହ, ଆଜି ତାଙ୍କର ଜନ୍ମଦିନ। ସେ ଜଣେ ହେଉଛନ୍ତି ସମାଜସେବୀ, ସେ ଲୋକଙ୍କର ସେବା କରିଛନ୍ତି ଅହରହ ସବୁଦିନେ। ସେ ଚାହେ ବାତ୍ୟା ହେଉ, ବନ୍ୟା ହେଉ, ସେ କୋଭିଡ଼ ହେଉ, ସବୁ ସମୟରେ ଲୋକଙ୍କର ସେ ସେବା କରିଛନ୍ତି। ସିଏ ଆମ ସାଙ୍ଗରେ ସମସ୍ତଙ୍କୁ ନେଇକରି ଲୋକଙ୍କ ପାଖରେ ସବୁ ସଦା ସଦା ସର୍ବଦା ସବୁବେଳେ ପହଞ୍ଚନ୍ତି। ଆଜି ତାଙ୍କର ଜନ୍ମଦିନରେ ଲୋକଙ୍କର ଇଏ ଉତ୍ସାହ। ହଁ, ଶୁଣନ୍ତୁ, ଆଜି ଆପଣ ପରିଲକ୍ଷିତ କରୁଥିବେ ତାଙ୍କର ଜନ୍ମଦିନ ଅଛି। ସେ ଜନ୍ମଦିନକୁ ଆଜି ରାଧାକୃଷ୍ଣ ବଣିକ ସଂଘ କୁହ ବା ତୁଳସୀ ନଗର ଅଞ୍ଚଳବାସୀ କୁହ ବା ବିଜୁ ଜନତା ଦଳର ସବୁ ଗର୍ବର ସେ ଯୁବ, ଛାତ୍ର, ମହିଳା ବା ଏମପି, ଏମଏଲଏ, ଚୌପଟନାୟକ ଜିଲ୍ଲା ସଭାପତି ସମସ୍ତଙ୍କଠୁ ନେଇକରି ସମସ୍ତେ ଆଜି ଉତ୍ସାହୀ ହୋଇକରି ତାଙ୍କର ଆଜି ବାର୍ଥଡେ ପାଳନ କରିଛନ୍ତି। ତାଙ୍କୁ ଆଜି ଉତ୍ସାହିତ କରୁଛନ୍ତି, କାରଣ ସେ ଗୋଟେ ହେଉଛନ୍ତି ଏକଧାରାରେ ସେ ଗୋଟେ ଜଣେ ସମାଜସେବୀ। ମୁରଲୀ ଭାଇ କହିଲେ ଆମ ସମସ୍ତଙ୍କର ପ୍ରିୟ, ଅତି ନିଜର ସମସ୍ତଙ୍କର। ଯାହାର ବି ଯେତେବେଳେ ଅସୁବିଧା ପଡ଼େ, ସେ ସବୁବେଳେ ସମସ୍ତଙ୍କର ସାହାଯ୍ୟର ହାତ ବଢ଼ନ୍ତି। ସଦା ସର୍ବଦା ଆମ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, କାହିଁକିନା ମୁଁ ବଡ଼ ହିସାବରେ ତାଙ୍କୁ ଆଶୀର୍ବାଦ କରିପାରିବି। ଆମ ସମସ୍ତଙ୍କ ଅଞ୍ଚଳବାସୀଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି। ଜଗନ୍ନାଥଙ୍କର ତାଙ୍କ ଉପରେ ସଦା ସର୍ବଦା ଏମିତି ଆଶୀର୍ବାଦ ରହୁ, ସେ ଏମିତି ଲୋକଙ୍କର ସେବା କରୁଥାନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ପରିବାର ସୁଖମୟ ହେଉ, ଏତିକି ଭଗବାନ ପାଖରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରଥମ ହେଉଛି ସେ ଆମର ସାଙ୍ଗ। ଆମର ଏ ୱାର୍ଡ଼ ବା ବ୍ରହ୍ମପୁର ପାଇଁ ତା'ର ବହୁତ ଅବଦାନ ଅଛି। ପୁରା ବର୍ଷ ସିଏ ବ୍ରହ୍ମପୁର ପାଇଁ କାମ କରନ୍ତି।
ଆମେ ଗୋଟେ ଗ୍ରୁପ୍ ଅଛୁ ସାହିର 10 ଜଣ ସାଙ୍ଗ, ଫ୍ରେଣ୍ଡସ୍ ଫର ଏଭର୍ ହେଇଛି। ପୁଣି ବଣିକ ସଂଘ ଗୋଟେ ସଂସ୍ଥା ଅଛି। ଏ ୱାର୍ଡ଼ବାସୀମାନେ ଗୋଟେ ଦିନ ତା ବାର୍ଥଡେଟାକୁ ଏମିତି ସେଲିବ୍ରେସନ୍ କରି ତାକୁ ଡେଡିକେଟ୍ କରୁଛନ୍ତି। ମହା ଆଡ଼ମ୍ବରର ମିନ୍ ଇଏ ନୁହଁ ଯେ ଆମେ କୌଣସି ଭୋଜି ଭାତ କରି ଦେଇଛୁ ବୋଲିକି, ଲୋକମାନଙ୍କୁ ସଚେତନ କରୁଛୁ। ଏମିତିଆ ଜିନିଷ ଜାଗାରେ ଆପଣଙ୍କର ବ୍ଲଡ଼ ବ୍ୟାଙ୍କ ହଉ, I ହଉ କିମ୍ବା ମେଡ଼ିକାଲ ଚେକଅପ୍ ହଉ, ଏ ଯାହା କରନ୍ତୁ, ଲୋକମାନଙ୍କର କାମରେ ବି ଆସିବ, ଏ ଜନ୍ମଦିନଟାକୁ ସ୍ମରଣୀୟ ରହିବ।
ରକ୍ତଦାନ ଶିବିରରେ ପ୍ରାୟ 251 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହା ସହ 500ରୁ ଉର୍ଦ୍ଧ୍ୱ ଜଣଙ୍କୁ ରକ୍ତଚାପ ଓ ମଧୁମେହ ପରୀକ୍ଷା କରିବା ସହ ମାଗଣା ମେଡିସିନ ବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ 120 ଜଣଙ୍କୁ ଚକ୍ଷୁ ପରୀକ୍ଷା କରିବା ସହ 50 ଜଣଙ୍କ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଧାକୃଷ୍ଣ ବଣିକ ସଂଘ ଓ ଫ୍ରେଣ୍ଡ୍ସ ଫର୍ ଏଭର୍ ଓ 15 ନମ୍ବର ୱାର୍ଡର ଜନସାଧାରଣଙ୍କ ସହଯୋଗରେ ପରିଚାଳିତ ହୋଇଥିଲା। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।